ଖାଇବା କେମିତି ମହଙ୍ଗା ହେଇଛି ଆଉ ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ କେମିତି ଚଡ଼କ ପଡ଼ିଛି ହାଣ୍ଡିଶାଳ ଉପରେ, ଆଉ ଲୋକମାନଙ୍କର ଖାଇବା ମହଙ୍ଗା ହେଲାଣି, ଲୋକମାନେ ଜୀବିକା ହରାଇଲେଣି। ସହରରେ ରହୁଥିବା ଅଧିକାଂଶ ଲୋକମାନେ ସକାଳ ଜଳଖିଆ ପାଇଁ ଯେତେବେଳେ ଟିଫିନ୍ ଷ୍ଟଲ୍ ଉପରେ ନିର୍ଭର କରନ୍ତି, ଅଧିକାଂଶ ଲୋକ ଟିଫିନ୍ ଷ୍ଟଲ୍ ପାଖକୁ ଯାଆନ୍ତି, ସେଠି ଏବେ ତାଲା ଝୁଲୁଛି, କାହିଁକିନା ଗ୍ୟାସ୍ ନାହିଁ। କୋଉଠି ନା କୋଉଠି ପ୍ରଭାବ ତ ବଡ଼ ଭାବରେ ପଡ଼ିବା ପାଇଁ ଯାଉଛି। ଯେଉଁଠି କାଁ ଭାଁ ଖୋଲା ଅଛି, ସେଠାରେ ଢେର ଦର ମଧ୍ୟ ବଢ଼ିଗଲାଣି। ଗ୍ୟାସ୍ ଅଭାବରୁ ଅନେକ ସ୍ଥାନରେ ଛୋଟ ଛୋଟ ଦୋକାନ ମଧ୍ୟ ବନ୍ଦ ହେବାକୁ ବସିଲାଣି। ଯେଉଁ ଜଳଖିଆ ଦୋକାନ ଦିନେ 20ରୁ 30 ଟଙ୍କାରେ ମିଳିଯାଉଥିଲା ବା ଜଣେ ଖାଇପାରୁଥିଲା, ଏବେ ସେଠି 45, 50, 60 ଟଙ୍କା ପର୍ଯ୍ୟନ୍ତ ଖାଇବା ହେଲେ ବି ମିଳୁନାହିଁ। ଅନ୍ୟପଟେ ଗ୍ୟାସ୍ ଅଭାବ ଯୋଗୁଁ କାଠର ଚାହିଦା ବଢ଼ିବାରୁ କାଠ ଦର ମଧ୍ୟ ବଢ଼ିଲାଣି। ଅନେକ ହୋଟେଲରେ ଖାଦ୍ୟ ସାମଗ୍ରୀ ଦର ବି ବଢ଼ିବା ଯୋଗୁଁ ଗ୍ରାହକମାନେ ହନ୍ତସନ୍ତ ହେଲେଣି। କିଛି ହୋଟେଲ ବନ୍ଦ ହେବା ଯୋଗୁଁ ହୋଟେଲ କର୍ମଚାରୀ ଯେଉଁମାନେ କାମ କରୁଥିଲେ, ସେମାନେ ମଧ୍ୟ ଜୀବିକା ହରାଇଲେଣି। ତେବେ ଗ୍ୟାସ୍ ନ ମିଳିବାରୁ ଜଳଖିଆ ଦୋକାନୀ ମଧ୍ୟ କାଣ୍ଟଛାଣ୍ଟ କଲେଣି ଆଇଟମ୍। ବିବାହ ବ୍ରତ ଭଳି ଯେଉଁ ବଡ଼ ବଡ଼ ଉତ୍ସବରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଆଉ କ୍ୟାଟରିଂ ସର୍ଭିସ ମଧ୍ୟ ଗୋଟେ ପ୍ରକାରର ପ୍ରଭାବିତ ହୋଇଛି। ଏହାର ପ୍ରଭାବ ସବୁଆଡ଼େ ପଡ଼ିଛି, ସବୁ ଦିଗ ଉପରେ ପଡ଼ିଛି ଏବଂ ଗ୍ୟାସ୍ଟେ ଖୋଜୁଛି ପ୍ରତ୍ୟେକ ସମୟରେ ଲୋକଟେ। ଇଏ ଚିତ୍ର ଦେଖିବା ପାଇଁ ମିଳୁଛି ଏବଂ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଯେ ଭିନ୍ନ ଭିନ୍ନ ଜାଗାରେ କିଭଳି ଭାବରେ ପ୍ରଭାବ ପଡ଼ିଛି। ଜୟପୁର ପ୍ରତିନିଧି ରମେଶ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଗୃହିଣୀଙ୍କ ମଧ୍ୟରେ କ'ଣ ଚର୍ଚ୍ଚା, ସେଠି କିଭଳି ଭାବରେ ରୋଷେଇ ଚାଲିଛି, ଗ୍ୟାସ୍ ଦର ବୃଦ୍ଧି, ଗ୍ୟାସ୍ ନ ମିଳିବା କେତେ ପ୍ରଭାବିତ କରିଛି ସେମାନଙ୍କୁ?
ନିଶ୍ଚିତ ରୂପରେ ଅବିନାଶ, ଦେଖନ୍ତୁ, ଯୁଦ୍ଧର କରୁଣ ପରିସ୍ଥିତି ତ ସବୁଆଡ଼େ ଦେଖିବାକୁ ମିଳୁଛି, କିନ୍ତୁ ଯୁଦ୍ଧର ପ୍ରଭାବ ଏବେ ହାଣ୍ଡିଶାଳରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ମୁଁ ଯେଉଁ ଜାଗାରେ ଅଛି ଏବଂ ମୋ ପଛରେ ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଗୃହିଣୀ, ଯାହାକୁ ନେଇକି ସବୁବେଳେ ଚର୍ଚ୍ଚା ଯେ ହାଣ୍ଡିଶାଳର ପ୍ରଭାବ କଥା ତାଙ୍କ ପାଖରେ ତାଙ୍କଠାରୁ ଅଧିକା ଆଉ କିଏ କହିପାରିବେନି। କାରଣ ସରକାର ବି କହୁଛି ଯେ ଗ୍ୟାସ୍ ଅଭାବ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଗୃହିଣୀମାନେ କହିବେ ଗ୍ୟାସ୍ର ଅଭାବ କାହିଁକି ନାହିଁ, କେଉଁଠି ରହିଛି। କାରଣ ଯେତେବେଳେ ଅନଲାଇନ୍ ବୁକିଂ ସରିଗଲା, ସେତେବେଳେ ଏଭଳି ଏକ ସ୍ଥିତି ପଳେଇ ଆସୁଛି ସାମ୍ନାକୁ ଯେ ଗ୍ୟାସ୍ ପାଇଁ ସବୁଠି ଚିନ୍ତା। ଯେତେବେଳେ ଅନଲାଇନ୍ କଥା କୁହାଯାଉଛି, ସରକାର କହୁଛନ୍ତି ଗ୍ୟାସ୍ ମହଜୁଦ ଅଛି, ତଥାପି ଲମ୍ବା ଧାଡ଼ି। ଆପଣମାନଙ୍କ ହାଣ୍ଡିଶାଳରେ ଏ ଗ୍ୟାସ୍ର ଦର ବଢ଼ିବା ଏବଂ ଗ୍ୟାସ୍ ନ ମିଳିବାର ପ୍ରଭାବ କ'ଣ ଦେଖୁଛନ୍ତି ନା ଗ୍ୟାସ୍ ପାଇପାରୁଛନ୍ତି?
ନିଶ୍ଚୟ ଭାବରେ ଦେଖନ୍ତୁ, ଗ୍ୟାସ୍ ପାଇବା ତ ଦୂରର କଥା, ଆମେ ହାଣ୍ଡି ହୋଟେଲ ତ ବନ୍ଦ ହେଇଗଲାଣି, ଆଉ ବିଲକୁଲ ନାହିଁ। ହୋଟେଲରେ ଯାଇକି ଖାଇବୁ ମାନେ କେତେ ଦିନ ଖାଇବୁ? ଆଉ ହାଣ୍ଡିଶାଳରେ କହୁଛନ୍ତି ଯେ ହାଣ୍ଡିଶାଳରେ ମୋତେ ତ ଲାଗୁଛି ସରକାର ପୁରା କମଳା ଚାଦର, କମଳା ରଙ୍ଗର ଚାଦର ଓଢ଼େଇକି ଶୋଇଛନ୍ତି। କାହିଁକି ନା ଗୃହିଣୀମାନଙ୍କୁ ଆଗ ଦେଖେଇଦେଲେ ଉଜ୍ଜଳା ଯୋଜନା, ସମସ୍ତଙ୍କୁ ଅଭ୍ୟସ୍ତ କରିଦେଲେ, ଜାଳେଣୀ ବନ୍ଦ କରିଦେଲେ ବାୟୁ ପ୍ରଦୂଷଣ ପାଇଁ, ଜାଳେଣୀ ମିଳୁନି, କାଠ ମିଳୁନି। ତା ବାଦେ ଏବେ ଗ୍ୟାସ୍ ଦର ଏମିତି ବୃଦ୍ଧି କରୁଛନ୍ତି, ତା ସାଙ୍ଗରେ ଯାଇକି ଆମେ ଯାଉଛୁ, ଅନଲାଇନ୍ ବୁକିଂ ହେଉନି, ଆମେ ଯାଇକି ଲାଇନ୍ରେ ଠିଆ ହେବୁ ନା ଆସିକି ଘରେ କାମ କରିବୁ? ନିଶ୍ଚିତ ଭାବରେ ହାଣ୍ଡିଶାଳରେ ଏଇଟା ପ୍ରଭାବ ରହୁଛି ହିଁ ରହୁଛି।
ହାଣ୍ଡିଶାଳର ପ୍ରଭାବ, ରୋଷେଇ କେମିତି ଚାଲିଛି ଆପଣମାନଙ୍କର? ରୋଷେଇ ଆଇଟମ୍ ଯାହା ହେଉଥିଲା ସମାନ ଅଛି ନା କମିଲେଣି?
ବହୁତ ମାତ୍ରାରେ ପ୍ରଭାବ ପଡ଼ୁଛି ରୋଷେଇ ଉପରେ। ଆମେ ଯେଉଁ ରୋଷେଇ ତିନି ଚାରିଟା ଆଇଟମ୍ କରିକି ଖାଉଥିଲୁ, ସେଇ ଆଇଟମ୍ ପୁରାପୁରି ଭାବରେ ଆମେ କମେଇ ଦେଇଛୁ। ଇଭେନ୍ ଗୋଟିଏ ଆଇଟମ୍ରେ ଆମେ ଚଳିଯିବୁ ଦିନସାରା ବୋଲି ଆମେ କରିଦେଉଛୁ। ସେତିକି ବି ନୁହଁ, ପୁଣି ଉପରବେଳା ଆଉ ଥରେ ରୋଷେଇ କଲେ ସନ୍ଧ୍ୟାରେ ପୁଣି ମାନେ ଗ୍ୟାସ୍ ଖର୍ଚ୍ଚ ହେବ ବୋଲିକି ତାକୁ ରଖିକି ଗରମ କରିକି ମଧ୍ୟ ଖାଇବା ପାଇଁ ସେଇ କ୍ୱାଣ୍ଟିଟିର କରୁଛୁ। ଆଉ ସାଧାରଣ ଜନତା ଏଥିରେ ବହୁତ ପ୍ରଭାବିତ ହୋଇଛନ୍ତି, ଏଭଳିକି ନିମ୍ନବିତ୍ତ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ।
ମ୍ୟାଡ଼ାମ, କୁହାଯାଉଛି ଡିପୋରେ କହୁଛି ଗ୍ୟାସ୍ ଅଛି, ସରକାର ବି କହୁଛନ୍ତି ଗ୍ୟାସ୍ ଅଛି, ତ ଆପଣଙ୍କ ହାଣ୍ଡିଶାଳରେ ଗ୍ୟାସ୍ ପହଞ୍ଚି ପାରୁନି କାହିଁକି?
ପହଞ୍ଚି ପାରୁନି, ସେଟା ସରକାରଙ୍କର ଅପାରଗତା, ସେଟା ଲାଗି ପହଞ୍ଚି ପାରୁନି।
ସରକାରଙ୍କ ଅପାରଗତା ନିଶ୍ଚିତ କୁହାଯାଇପାରେ କି? ଆପଣମାନେ ଯେତେବେଳେ ରୋଷେଇ କହୁଛନ୍ତି ଗ୍ୟାସ୍ ଅଛି, ଆମେ ବି ଆପଣମାନଙ୍କୁ ଦେଖାଉଥିଲୁ ଡିପୋରେ ଗ୍ୟାସ୍ ଅଛି, କିନ୍ତୁ ଆପଣମାନେ କାହିଁକି ଭୟଭୀତ? ହାଣ୍ଡିଶାଳରେ କେତେ ପ୍ରଭାବ ପଡ଼ୁଛି ଏଇଟା?
ହାଣ୍ଡିଶାଳରେ ବହୁତ ପ୍ରଭାବ ପଡ଼ୁଛି। ଆଉ ଯେଉଁ ସରକାର ଯେଉଁ ଆମକୁ ଯେଉଁ ମିଛ ପ୍ରଲୋଭନ ଦେଖାଉଛନ୍ତି ଗ୍ୟାସ୍ ଅଛି, ତାହେଲେ ଗ୍ୟାସ୍ ଯଦି ଅଛି ତାହେଲେ ଆମ ପାଖରେ ପହଞ୍ଚି ପାରୁନି କାହିଁକି? କେଉଁଠି ଏଠି ଅସୁବିଧା ରହିଯାଇଛି?
କାଠ ମିଳୁଛି ନା ନାହିଁ?
ନାଇଁ, କାଠ ବି ମିଳୁନାହିଁ। କାଠ ଯେଉଁ ଆଗରୁ ଆମର ସେଟା ଗୋଟେ ଅଭ୍ୟସ୍ତ ଥିଲା, ସେ ଯେଉଁ ଉଜ୍ଜଳା ଗ୍ୟାସ୍ କରିକି ଆମକୁ ଯେଉଁ ଅଭ୍ୟାସଟା କରିଦେଇଛନ୍ତି ଯେଉଁ ସରକାର ଯେଉଁ, ତାପରେ ଏବେ ଗ୍ୟାସ୍ ହଠାତ୍ ବନ୍ଦ କରିଦେଇଛନ୍ତି, ଆମେ ଲାଇନ୍ ଲାଗିବାକୁ ପଡ଼ୁଛି।
ଲାଇନରେ ଛିଡ଼ା ହେବାକୁ ପଡ଼ୁଛି, ଧାଡ଼ିରେ ଛିଡ଼ା ହେଲେ ମିଳୁଛି?
ନାଇଁ, ଧାଡ଼ିରେ ଛିଡ଼ା ହେଲେ ବି ମିଳୁନି। ଗୋଟିଏ କଥା କହି ରଖିବି, ଯୁଦ୍ଧକାଳୀନ ପରିସ୍ଥିତି ମଧ୍ୟରେ ଆଜି ଯେଉଁ ଗୃହିଣୀମାନେ ଆଜି ଅସୁବିଧା ଭୋଗ କରୁଛନ୍ତି, ଘରର ପୁରୁଷମାନଙ୍କର ଯେଉଁ ଫରମାଇଶ, ମାନେ ପ୍ରତ୍ୟେକ ଦିନର ଗୋଟେ ସ୍ତ୍ରୀମାନଙ୍କ ଉପରେ ଫରମାଇଶ ଆସୁଥିଲା କି ଆଜି ଏଇଟା ବନାନ୍ତୁ, ସେଇଟା ବନାନ୍ତୁ, ଆଜି ସେଇଟା ହେଇପାରୁନି। ଦୁଃଖର ବିଷୟ। କାହିଁକି ଦେଖନ୍ତୁ, ମହିଳାମାନଙ୍କର ଦିନ ଆରମ୍ଭ ହୁଏ ରୋଷେଇ ଘରୁ। ସେଇ ରୋଷେଇ ଘର ଉପରେ ଯଦି ସରକାରଙ୍କର ପ୍ରତ୍ୟେକ ଦିନ ଦରଦାମ ବୃଦ୍ଧିର ମାଡ଼ ଯଦି ପଡ଼ିବ, ତାହେଲେ ଗୃହିଣୀମାନେ କିଭଳି ଭାବରେ ସହିବେ? ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେତେବେଳକୁ ଉଜ୍ଜଳା ଯୋଜନା ଆମମାନଙ୍କ ହିତରେ ଯେତେବେଳକୁ ଆଣିଥିଲେ, ସେତେବେଳକୁ ଆମେ ଆମେ ଖୁସି ହେଇଥିଲୁ କି ଠିକ୍ ଅଛି, କୋଇଲା ହଉ କିମ୍ବା କାଠର ବ୍ୟବହାରରେ ଯେଉଁ ଶ୍ୱାସଜନିତ ରୋଗରେ ଆମେ ପୀଡ଼ିତ ହେଉଥିଲୁ, ସେଥିରୁ ଆମେ ମୁକ୍ତି ପାଇଲୁ। ଠିକ୍ ଆଜି ଘରେ ଘରେ ସମସ୍ତ ମହିଳା ଆଜି ଅଭ୍ୟସ୍ତ ହେଇସାରିଛନ୍ତି ଗ୍ୟାସ୍କୁ ବ୍ୟବହାର କରିକି। କିନ୍ତୁ ଆଜି ସେଇ ଉଜ୍ଜଳା ଯୋଜନା ଆଜି ଅନ୍ଧାରକୁ ଆମକୁ ନେଇସାରିଛି। କାହିଁକି ଯେଉଁ ଗ୍ୟାସ୍ର ଆମେ ଅଭ୍ୟସ୍ତ ହେଇଥିଲୁ, ଆଜିର ଗ୍ୟାସ୍ର ଯେଉଁ ଅଭାବ ଆଉ ଦରଦାମ ବୃଦ୍ଧିରେ ଆମେ ପୁନର୍ବାର ସେଇ କୋଇଲା ଆଉ କାଠକୁ ଆମେ ଖୋଜିବାରେ ବ୍ୟସ୍ତ ଅଛୁ।
ଆପଣ କେମିତି ଦେଖୁଛନ୍ତି ଗ୍ୟାସ୍? କେତେଟା ସିଲିଣ୍ଡର ମାସକୁ ବ୍ୟବହାର କରୁଥିଲେ, ଏବେ କେତେଟା ଆସୁଛି ନା?
ସାର୍, ମାସକୁ ଗୋଟେ ଆମର ସିଲିଣ୍ଡର ଯାଉଥିଲା। ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଗୋଟେ ସିଲିଣ୍ଡର ଆମେ ସିଲିଣ୍ଡର ଗ୍ୟାସ୍ ହାଣ୍ଡି ପାଖକୁ ଗଲାବେଳକୁ ଆମକୁ ଡର ଲାଗୁଛି, ଚିନ୍ତା କରିବାକୁ ପଡ଼ୁଛି ଆମେ କେତେ ରୋଷେଇ କରିବୁ, ଗୋଟେ ତରକାରୀ କରିବୁ କି 5ଟା ତରକାରୀ କରିବୁ। ଡବଲ ଇଞ୍ଜିନ୍ ସରକାର ଯେଉଁଠି ଡବଲ ସବୁ ଦେବା କଥା। ବର୍ତ୍ତମାନ ଆମେ ଲାଇନ୍ର ଛିଡ଼ା ହେଉଛୁ, ଗ୍ୟାସ୍ ପାଉନୁ। ଯଦି ବି ଗ୍ୟାସ୍ ପାଉଛୁ ମାସ ମାସ ଧରି ଗୋଟେ, ତା ଦେହରେ 60 ଟଙ୍କା ଅଧିକା ଦେଉଛୁ।
ନିଶ୍ଚିତ ରୂପେ ଅବିନାଶ, ଇଏ ହେଲେ ଗୃହିଣୀମାନଙ୍କର ମନର କଥା, ଯାହାକି ଭିତର କଥା, ହାଣ୍ଡିଶାଳର କଥାକୁ ଆମେ ସବୁବେଳେ ଚର୍ଚ୍ଚା କରୁଥିଲୁ ଯେ ଗ୍ୟାସ୍ ଦରଦାମ ବଢ଼ିବା ଏବଂ ନ ମିଳିବା। କାରଣ ଗୋଟିଏ କଥା ହେଲା ସବୁଠି ଚର୍ଚ୍ଚା ଯେ ଡିପୋରେ ଡିପୋ ମାଲିକ କହୁଛନ୍ତି ଗ୍ୟାସ୍ ଅଛି, ସରକାର କହୁଛନ୍ତି ଗ୍ୟାସ୍ ପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ, କିନ୍ତୁ ଅନଲାଇନ୍ରେ ବୁକ୍ ହେଉନି, ଘରେ ଘରେ ଗ୍ୟାସ୍ ହାଣ୍ଡି ପହଞ୍ଚୁଥିଲା, ପହଞ୍ଚି ପାରୁନି। ଏଇ ମହିଳାମାନେ ଏବେ ଧାଡ଼ି ବାନ୍ଧିବାକୁ ପଡ଼ୁଛି। ଯେଉଁ ଚିତ୍ର ଆମେ ଗ୍ୟାସ୍ ଡିପୋରେ ଆପଣଙ୍କୁ କାଲି ମଧ୍ୟ ଦେଖାଉଥିଲୁ, ପହରଦିନ ମଧ୍ୟ ଦେଖାଉଥିଲୁ, କିନ୍ତୁ ୟାର ଚିତ୍ର ନ ବଦଳିବା ଫଳରେ ଏବେ ହାଣ୍ଡିଶାଳ କଥା ଚିନ୍ତା ଆସିଲାଣି, ଦରଦାମକୁ ବଢ଼ିଲାଣି।
ଅତ୍ୟନ୍ତ ଦୟନୀୟ ଚିତ୍ର ରମେଶ, ଯେତେବେଳେ ମହିଳାମାନେ ଯୁଝି ହେଉଛନ୍ତି ପୁରା ଗ୍ୟାସ୍ ସଙ୍କଟ ସହିତ। ଗୋଟେ ପଟେ ଦାବି ଯେ ଅଧିକ ଆଇଟମ୍, ତ ଅନ୍ୟପଟେ ଗ୍ୟାସ୍ ନାହିଁ ସେମାନଙ୍କ ପାଖରେ, ତା ସହିତ ଅନ୍ୟର ଦରଦାମ ଅଛି। ରମେଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।